Hello dear student, welcome to our channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିବା। କ'ଣ ଦେଇଛି ତାହେଲେ ନା, ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାମରେ ଜଣେ ଶିଶୁକୁ ବାପା ଗୁରୁଗୃହକୁ ପାଠ ପଢ଼ିବାକୁ ପଠାଇଥିଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମତଃ ମାନେ କ'ଣ? ପ୍ରଥମେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା, ବ୍ୟାକରଣ ପଢ଼ା ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ହି ତଥା ପରିଶ୍ରମ କାତରଶ୍ଚ। ବୋପଦେବ କ'ଣ ଥିଲା ନା ସ୍ଥୂଳ ବୁଦ୍ଧି ଥିଲା ଆଉ ପରିଶ୍ରମ କାତର। ତା ମାନେ ସ୍ଥୂଳ ବୁଦ୍ଧି ମାନେ ମୋଟା ବୁଦ୍ଧି ହେଲା, ଆଉ କ'ଣ ଥିଲା? ପରିଶ୍ରମ କାତର। ବୁଝିହେଲା? ସେ ବହୁତ ପରିଶ୍ରମ କରୁଥିଲା, ହେଲା, ପରିଶ୍ରମ କାତର ଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାର ଅମନୋଯୋଗକୁ ଦେଖି ସହପାଠୀମାନେ ତାକୁ କ'ଣ କରୁଥିଲେ? ଉପହାସ କରୁଥିଲେ, ହେଲା। ସହପାଠିନାಂ ଉପହାସ ପ୍ରସଙ୍ଗಂ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଉପହାସକୁ ସେ କ'ଣ କଲା ବା ଥଟ୍ଟା କରୁଛନ୍ତି ବୋଲି ସେ ଯାଇକି ଗୁରୁଙ୍କୁ ଜଣେଇଲା ବା ନିବେଦନ କଲା, ହେଲା। ଗୁରୁସ୍ତମ ଉକ୍ତବାନ, ଗୁରୁ ତାକୁ କ'ଣ କହିଲେ? ବତ୍ସ ମାନେ ପୁଅ, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ତମ ପାଇଁ କ'ଣ ହେଲା? ମୋର ମହାନ ଯତ୍ନ, ତାମାନେ ସମସ୍ତ ଚେଷ୍ଟା ବୃଥା ହେଲା। ବିଫଳ ଜାତ ମାନେ ବୃଥା ହେଲା। ଯଦି ଇଚ୍ଛସି ତହି ଅନ୍ୟ ବିଦ୍ୟାଳୟ ଗୃହಂ ବା ଯାହି। ତାମାନେ ଯଦି ଇଚ୍ଛସି ମାନେ ଯଦି ତୁମେ ଚାହୁଁଛ, ତାହେଲେ କ'ଣ କର? ଅନ୍ୟ ବିଦ୍ୟାଳୟ କିମ୍ବା ଗୃହକୁ ଚାଲିଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କହ ଲାଭ। ଏ କଥାକୁ ଶୁଣି ବୋପଦେବ କ'ଣ ଚିନ୍ତା କଲା ନା ଅନ୍ୟଠିକୁ ଯାଇକି ମୋ ଲାଭ କ'ଣ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖ ହେଲେ ତା ବାପା ମା, ହେଲା, ମୂର୍ଖ ହେଲେ ମୋ ବାପା ମା ମୋତେ କ'ଣ କରିବେ? ସ୍ନେହ କରିବେନି, ତା ମାନେ ଭଲ ପାଇବେନି, ହେଲା। ମମ ଜୀବନମ ଧିକ୍, ମୋ ଜୀବନ କୁ ଧିକ୍। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତାପରେ ସେ କ'ଣ କଲା ନା ଖିନ୍ନ ମାନସ ମାନେ କୋହଭରା ବା ଦୁଃଖ ଭରା ହୃଦୟରେ ପୋଖରୀ କୂଳକୁ ସେ ଗଲା। ପୋଖରୀ କୂଳକୁ ସେ ଯାଇ କ'ଣ କଲା ନା ପାହାଚ ଉପରେ, ପୋଖରୀରେ ହେଇଥାଏ ପାହାଚ, ସେ ପାହାଚ ଉପରେ ଚିନ୍ତାଗ୍ରସ୍ତ ହୋଇକି କ'ଣ ପଡ଼ିଲା? ଅତିଷ୍ଠତ ମାନେ ବସି ପଡ଼ିଲା, ହେଲା, ଯାଇକି ବସିଲା। ତଦା କେଚନ ସ୍ତ୍ରୀ ଜନାଃ ଜଳମ ନେତୁମାଗତାଃ। ସେତେବେଳେ କ'ଣ କରୁଥିଲେ? ତଦା ମାନେ କ'ଣ? ସେତେବେଳେ କେତେକ ସ୍ତ୍ରୀ ଲୋକମାନେ କ'ଣ କରୁଥିଲେ ନା ପାଣି ନେବାକୁ ସେଠାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତ ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ଜଳପୂର୍ଣ୍ଣ ଘଟ ଗୁଡ଼ିକୁ କ'ଣ କଲେ? ପାହାଚ ଉପରେ, ହେଲା, ପାହାଚ ଉପରେ କ'ଣ ହେଇଥିଲା? ଗାତ ହେଇଥିଲା। ଗର୍ତ୍ତେଷୁ ମାନେ ସେ ଗାତରେ ରଖିଲେ, ହେଲା। କୋଉଟା ରଖିଲେ ନା ଜଳପୂର୍ଣ୍ଣ ଘଟ ଗୁଡ଼ିକୁ, ହେଲା, ଜଳପୂର୍ଣ୍ଣ ପାତ୍ର ଗୁଡ଼ିକୁ, ହେଲା। ଅଥ ବୋପଦେବ ଏକಂ ସ୍ତ୍ରୀଜନ ପୃଚ୍ଛତ୍, ହେଲା। କ'ଣ କହିଲା? ଏହାପରେ ବୋପଦେବ ଗୋଟିଏ ସ୍ତ୍ରୀ ଲୋକକୁ କ'ଣ କଲା? ପଚାରିଲା। କ'ଣ ପଚାରିଲା? ମାତଃ ମାନେ ମା, ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍। କ'ଣ କହିଲା? ମା, ମାଠିଆ ରଖିବାକୁ, ହେଲା, ମାଠିଆ ରଖିବାକୁ ଗାତ ସବୁ, ଏଇ ଯେଉଁ ଗାତ ସବୁ ହେଇଛି, କ'ଣ ତିଆରି କରିଛନ୍ତି? ହେଲା, ମାଠିଆ ରଖିବାକୁ ଏଇ ଗାତ ସବୁ କ'ଣ ତିଆରି କରିଛନ୍ତି? କାହିଁକିନା ସେ ଗାତରେ ସବୁ ମାଠିଆ ଗୁଡ଼ିକ ରଖିଥିଲେ, ଜଳପୂର୍ଣ୍ଣ ଘଟ ଗୁଡ଼ିକୁ। ନ ହି ନ ହି ବତ୍ସ, ନାଇଁ ନାଇଁ ପୁଅ ବୋଲି ସେ ସ୍ତ୍ରୀ ଲୋକଟି ତାକୁ କହିଲା। ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। କ'ଣ ହେଇଛି ନା ମାଠିଆ ଭାରରେ କ'ଣ ହେଇଯାଇଛି? ସେଗୁଡ଼ିକ ଗାତ ହୋଇଯାଉଛି। ହେଲା, ମାଠିଆ ଯେଉଁ ଆମେ ରଖୁଛୁ ସେଗୁଡ଼ା କ'ଣ ହେଉଛି? କ୍ରମଶଃ ଗାତ ହୋଇଯାଇଛି ବୋଲି କିଏ କହୁଛି? ସ୍ତ୍ରୀ ଲୋକଟି ବୋପଦେବକୁ କହୁଛି। ହେଲା, ତାପରେ କ'ଣ କହିଲା? ଇତି ସ୍ତ୍ରୀ ଜନେନ ଉକ୍ତତ, ମାନେ ସ୍ତ୍ରୀ ଲୋକଟି ତାକୁ କହିଲା। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତ ଅଚିନ୍ତୟତ୍। ହେଲା, ଏ କଥାକୁ ଶୁଣି ବୋପଦେବ ବିସ୍ମିତ ହୋଇ କ'ଣ କଲା? ଚିନ୍ତା କଲା। ହେଲା, ବିସ୍ମିତ କ'ଣ ଚିନ୍ତା କଲା? ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୀଣ, ତାମାନେ ଯଦି ସୁକଠିନ ପାଷାଣ ବା ପଥର ମାଟି ପାତ୍ରରେ କ'ଣ ହେଇଯାଉଛି? ଗାତ ହୋଇପାରୁଛି। ମାଟି ପାତ୍ର ଗୁଡ଼ିକ ଯଦି ପଥରକୁ ପଥର ଉପରେ ରଖିବା ଦ୍ୱାରା ଯଦି ଗାତ ହୋଇଯାଇପାରୁଛି, ତାହେଲେ ତହି ମାନେ ତେବେ ସ୍ଥୂଳ ବୁଦ୍ଧିରହಂ କଥମ କ୍ରମଶଃ ବ୍ୟାକରଣ ଆୟତ୍ତ ନ କୁର୍ଯ୍ୟାମ। ତାମାନେ ମୋ ମୋଟା ବୁଦ୍ଧି କିପରି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ କରି ପାରିବ ନାହିଁ, ସେ ଚିନ୍ତା କରୁଛି। ହେଲା, ସେ କହୁଛି ଯେ ଏ ମାଠିଆ ଗୁଡ଼ିକୁ ଯଦି ଆମେ ପଥର ଉପରେ ରଖିଦେବା, ସୁକଠିନ ପାଷାଣ ମାନେ ସୁକଠିନ ପଥର ଉପରେ ଯଦି ରଖିଦେବା, ସେ ଗାତ ହୋଇଯାଇପାରୁଛି, ତାହେଲେ ମୋ ସ୍ଥୂଳ ବୁଦ୍ଧି ବା ମୋ ମୋଟା ବୁଦ୍ଧି କିପରି କ୍ରମେ କ୍ରମେ ବ୍ୟାକରଣକୁ ଆୟତ୍ତ କରିପାରିବ ନାହିଁ ବୋଲି ସେ ଚିନ୍ତା କରୁଛି। ହେଲା, ତଦାରଭ୍ୟ ସ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ତାହେଲେ ତଦାରଭ୍ୟ ମାନେ ତତ୍ଯୁକ୍ତକ ଆରଭ୍ୟ ସନ୍ଧି ହେଇକି ଅଛି। ହେଲା, ତ ତାହେଲେ ସେହି ଦିନ ଠାରୁ ସେ କ'ଣ କଲା? ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ଆରମ୍ଭ କରି ତାର କ'ଣ ହେଲା? ପ୍ରବୀଣ ପଣ୍ଡିତ ରୂପେଣ ମାନେ ପ୍ରବୀଣ ପଣ୍ଡିତ ରୂପେ ସେ ପ୍ରତିଷ୍ଠା ମାନେ ପ୍ରତିଷ୍ଠା ଅର୍ଜନ କଲା। ହେଲା, ଅଲଭତ ମାନେ ପ୍ରତିଷ୍ଠା, ପ୍ରତିଷ୍ଠା ଅଲଭତ ମାନେ ପ୍ରତିଷ୍ଠା ଅର୍ଜନ କଲା। ସେଇଦିନ ଠାରୁ ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କଲା। ସାଧୁକ୍ତ, ତାହେଲେ କ'ଣ କୁହାଯାଇଛି? ସାଧୁମାନେ କ'ଣ କହିଛନ୍ତି ବା ଯଥାର୍ଥରେ ଆମେ କ'ଣ କହୁଛେ ନା ଉଦ୍ୟମେନ ହି ସିଦ୍ଧ୍ୟାନ୍ତି କାର୍ଯ୍ୟାଣି ନ ମନୋରଥେ। ତାମାନେ ଉଦ୍ୟମ ଦ୍ୱାରା ଯେଉଁ କାର୍ଯ୍ୟ ସାଧନ କରାଯାଏ, ହେଲା, ଉଦ୍ୟମ ଦ୍ୱାରା ଆମେ କାର୍ଯ୍ୟଟିକୁ ସାଧନ କରିପାରିଥାନ୍ତି, କିନ୍ତୁ ଭାବନା ବଳରେ ନୁହେଁ। ତାମାନେ ଖାଲି ଭାବିଲେ ହେବ ନାହିଁ, ଆମେ ଚେଷ୍ଟା କଲେ ଯାଇ ହିଁ କାର୍ଯ୍ୟଟିକୁ ସାଧନ କରିପାରିବା। ହେଲା, ତାପରେ ଆମେ ଯିବା ଅଭ୍ୟାସ ଦେଇଛି। କ'ଣ କହିଛି? ସଂକ୍ଷିପ୍ତମ ଉତ୍ତରମ ଲିଖିତ। ଗୁରୁଃ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବକୁ କ'ଣ କହିଲେ? କ'ଣ କହିଲେ? ଗୁରୁ ତାକୁ କହିଲେ, ପୁଅ, ସେ ଯେତେବେଳେ ଗୁରୁକୁ ଯାଇ ଜଣେଇଲା ଯେ ସହପାଠୀମାନେ ମୋତେ ଥଟ୍ଟା କରୁଛନ୍ତି, ଗୁରୁ ତାକୁ କ'ଣ କହିଲେ? ପୁଅ, ତୁମ ପାଇଁ ସମସ୍ତ ଚେଷ୍ଟା ମୋର ବୃଥା ହେଲା। ହେଲା, ଯଦି ଚାହୁଁଛ ତେବେ ଅନ୍ୟ ବିଦ୍ୟାଳୟ କିମ୍ବା ଘରକୁ ଚାଲିଯାଅ। ଏତିକି ଲେଖିପାରିବ। ସହପାଠିନଃ ବୋପଦେବಂ କଥମ ଉପହସିତବନ୍ତଃ? ସହପାଠୀମାନେ ବୋପଦେବକୁ କିପରି ଉପହାସ କରୁଥିଲେ ନା କ'ଣ କରୁଥିଲେ ନା ବୋପଦେବ କିପରି ଥିଲା? ମୋଟା ବୁଦ୍ଧି ଥିଲା ଆଉ ପରିଶ୍ରମ କାତର। ବୋପଦେବ ମୋଟା ବୁଦ୍ଧି ଏବଂ ପରିଶ୍ରମ କାତର ଥିଲା। ଆଉ କ'ଣ ଥିଲା ନା ତାର ପାଠରେ ଅମନୋଯୋଗ ଥିଲା, ମାନେ ଏତେ ମନ ଦଉନଥିଲା। ତ ଯେତେବେଳେ ପାଠରେ ତାର ଅମନୋଯୋଗ ଦେଖି ସହପାଠୀମାନେ ତାକୁ ଉପହାସ କରୁଥିଲେ। ହେଲା, ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲା? ସେ କ'ଣ ଚିନ୍ତା କଲା ନା ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା କ'ଣ, ଯଦି ଏଇ ସୁକଠିନ ପଥର ମାଟି ପାତ୍ରରେ ଗାତ ହୋଇପାରୁଛି, ତାହେଲେ ମୋ ମୋଟା ବୁଦ୍ଧି କିପରି କ୍ରମାନ୍ୱୟରେ କିମ୍ବା କ୍ରମେ କ୍ରମେ ବ୍ୟାକରଣକୁ ଆୟତ୍ତ କରିପାରିବ ନାହିଁ। ଏହା ହିଁ ସେ ଚିନ୍ତା କରିଥିଲା ସେ ସ୍ତ୍ରୀ ଲୋକଠାରୁ ଶୁଣିକି, ହଁ କି ନାହିଁ? ସ୍ତ୍ରୀ ଜନ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଲା? ସ୍ତ୍ରୀ ଲୋକଟି କ'ଣ କହିଥିଲା ନା ଇଏ ଯେତେବେଳେ ପଚାରିଲା ସ୍ତ୍ରୀ ଲୋକଟିକୁ ନା ମା, ମାଠିଆ ରଖିବାକୁ ଗାତ ସବୁ କ'ଣ ତିଆରି ହୋଇଛି? ତ ସ୍ତ୍ରୀ ଲୋକଟି ଆସି କ'ଣ କହିଲା? ନାଇଁ ନାଇଁ ରେ ପୁଅ, ମାଠିଆ ଭାରରେ ଗାତ ଗୁଡ଼ିକ ହୋଇଛି।
ବୋଲି ସ୍ତ୍ରୀ ଲୋକଟି ବୋପଦେବକୁ କହିଲା। ହେଲା, ଅତି ସଂକ୍ଷିପ୍ତ ଉତ୍ତରମ ଲିଖିତ। ତାକୁ ଆହୁରି ଆମେ ସଂକ୍ଷିପ୍ତରେ ଲେଖିବା। ପିତ୍ରା ବୋପଦେବ କୁତ୍ର ପ୍ରେଷିତ। ହେଲା, ପିତା ବୋପଦେବକୁ କେଉଁଠାକୁ ପଠାଇଥିଲେ? ନା, ବୋପଦେବକୁ ତା ବାପା ପାଠ ପଢ଼ିବାକୁ କୋଉଠି ପଠାଇଥିଲେ? ଗୁରୁଙ୍କ ଘରକୁ ପଠାଇଥିଲେ। ହେଲା, ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲା? ନା, ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ହେଲା, ବ୍ୟାକରଣ ଲେଖିବାର, ଯଦି ଓଡ଼ିଆ ଲେଖ, ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ପାଷାଣେ କଥମ ଗର୍ତ୍ତାନି ଜାତାନି। ହେଲା, ପାଷାଣେ ମାନେ ପଥରରେ କ'ଣ ଗର୍ତ୍ତ କରୁଥିଲା, କ'ଣ ରଖାଯାଉଥିଲା ଯେ ଗର୍ତ୍ତ ହେଉଥିଲା? ନା, ଆମର ଯେଉଁ ଘଟ ଗୁଡ଼ିକ ହେଲା, ମାଟି ପାତ୍ରର ଯେଉଁ ଘଟ ଗୁଡ଼ିକ ରଖିବା ଦ୍ୱାରା ତ ଘଟ ଭାରରେ ହେଲା ସେ ଗର୍ତ୍ତ ହୋଇଯାଉଥିଲା। ସ୍ତ୍ରୀ ଜନ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଜନ ମାନେ ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହି ସମ୍ବୋଧିତ କରିଥିଲା? ହେଲା, ସ୍ତ୍ରୀ ଜନଟିକୁ ବୋପଦେବ କ'ଣ କହି ସମ୍ବୋଧିତ କରିଥିଲା? କହିଲ, ମା ବୋଲି ସମ୍ବୋଧିତ କରିଥିଲା। ହେଲା, ମାତା ବୋଲି, ମାତା ବୋଲି ସେ ପଚାରିଥିଲା ନା, ମାତଃ। ହେଲା, ତ ମାତା ବୋଲି ସମ୍ବୋଧିତ କରିଥିଲା। ବୋପଦେବ କେନ ରୂପେଣ ପ୍ରତିଷ୍ଠା ଅଲଭତ? ବୋପଦେବ ଲାଷ୍ଟରେ କ'ଣ ହେଇକି ପ୍ରତିଷ୍ଠା ଲାଭ କରିଥିଲା? ନା, ପ୍ରବୀଣ ପଣ୍ଡିତ ରୂପେଣ। କିପରି? ନା, ପ୍ରବୀଣ ପଣ୍ଡିତ ରୂପେଣ। ହେଲା, ଲେଖିବ, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲା। ବୋପଦେବ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲା। ତ ପିଲାମାନେ, ଆମେ ଆଜି ଅସାଧ୍ୟସାଧନମର ଅନୁଚ୍ଛେଦଟିକୁ ଡିସ୍କସନ୍ କଲେ ଏବଂ ତାର କୋଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ ଡିସ୍କସନ୍ କଲେ। ତୁମେ ତାକୁ ଘରେ ଆଉ ଥରେ ତାକୁ ପ୍ରାକ୍ଟିସ୍ କରିବ। ହେଲା, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାକୁ ତୁରନ୍ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ।